ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳ, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ମୁଁ କାଲିର ଭିଡ଼ିଓ ତ ଦେଖିଲେ, ମୁଁ ଯେଉଁ ଛତୁର ପତୁଆ କରିଥିଲି। ତ ପୁଷ୍ପସୁଧା ଦିଦି କହିଛନ୍ତି, ମୁଁ ନିଶ୍ଚୟ ବନେଇବି, ଭିଡ଼ିଓ ବହୁତ ଭଲ ଲାଗିଲା ଦିଦି। ତ thank you. Tapaswini Sahu ଭଉଣୀ କହିଛନ୍ତି, ପତୁଆ ବହୁତ ସୁନ୍ଦର ଦେଖାଯାଉଥିଲା। ହଁ, ବହୁତ ସୁନ୍ଦର ଦେଖାଯାଉଥିଲା, ଭଲ ବି ଲାଗୁଥିଲା। ଗୀତାଞ୍ଜଳି ଶର୍ମା ସେ ଭଉଣୀ କହିଛନ୍ତି, ଜୟ ଜଗନ୍ନାଥ ଦିଦି। ତ ଜୟ ଜଗନ୍ନାଥ। କାଶୀ ଭଉଣୀଙ୍କର ଜୁହାର, ଆଉ ତାଙ୍କୁ ବି ମୋର ଜୟ ଜଗନ୍ନାଥ, ଜୁହାର, ଜୟ ମା ସମଲେଇ। ତ ମୋନାଲିସା କାଲି ଟିକେ ଲେଟ୍ରେ ଭିଡ଼ିଓ ଦେଖିଥିଲେ, ସେଥିପାଇଁ ଲେଖିଥିଲେ, ଆଉ ଦିଦି ଆଜି ପୁରା ବହୁତ ବିଜି ଥିଲି, ତ ଲେଟ୍ରେ ଭିଡ଼ିଓ ଦେଖିଲି। ତ ଯାହା ବି ହଉ, ମୁଁ ଜାଣିଛି ଲେଟ୍ରେ ହଉ କି 2 ଦିନ ପରେ ହଉ କି 4 ଦିନ ପରେ ହଉ, ତମେ ଖୋଜି ଖୋଜି ମୋର ପୂର୍ବ ଭିଡ଼ିଓ ନିଶ୍ଚୟ ଦେଖିବ। ତ ସେତିକି ଭଲ ପାଉଛ ବୋଲି ଭଉଣୀକୁ। ତ ସମସ୍ତଙ୍କୁ କହିଦେବାକୁ ରହୁଛି, ମୋର ପୂର୍ବରୁ ବହୁତ ଭିଡ଼ିଓ ଅଛି। ମୁଁ ଫାଷ୍ଟ ଫାଷ୍ଟ ଯେଉଁ ଭିଡ଼ିଓ କରିଥିଲି, ଆପଣମାନେ ନିଶ୍ଚୟ ଟିକେ ଯାଇକରି ମୋର ଭିଡ଼ିଓ ଟିକେ ଦେଖନ୍ତୁ, ମୁଁ ବହୁତ ଉପକୃତ ହେବି। ସେଥିରେ ମୋର ବହୁତ ଭଲ ଭଲ ରୋଷେଇ ଭିଡ଼ିଓ ଅଛି। ଆଗରୁ ଆମେ କେମିତି ମିଶିମାଶିକି ପରିବାର ରହୁଥିଲୁ, କିଏ କିଏ ରହୁଥିଲୁ, ଏବେ ତ ଆମେ 2 ଜଣ ମାତ୍ର ରହୁଛୁ। ତ ସବୁକିଛି ଜାଣିପାରିବେ ଆପଣମାନେ। ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚୟ ମୋ ପୂର୍ବ ଭିଡ଼ିଓ ବି ଟିକେ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ମିଠା ମିଠା କମେଣ୍ଟ କରନ୍ତୁ। ତାପରେ ପ୍ରମୋଦ ସାମଲ ଭାଇ କହିଛନ୍ତି, ବହୁତ ସୁନ୍ଦର ଲାଗିଲା। ତ thank you ଭାଇ, ଜୟ ଜଗନ୍ନାଥ। ପ୍ରିୟଙ୍କାଙ୍କୁ ବି ମୋର ଜୟ ଜଗନ୍ନାଥ। ମାମୁନିଙ୍କୁ ବି ମୋର ଜୟ ଜଗନ୍ନାଥ। ମୋର ଯେଉଁ ପରୀ ବିଶ୍ୱାଳ, ତାଙ୍କ ଝିଅର ନାଁରେ ଆଇଡ଼ି ଆସୁଛି। ତ ସାଗରିକା ଭଉଣୀ ଲେଖିଛନ୍ତି ତ ତ ତ ତ ତ ମୋର ବୋଧେ ତାଙ୍କୁ ଭଲ ଲାଗୁନି, ତ ଯାହା ଲାଗୁଛି, ଜୟ ଜଗନ୍ନାଥ। ଆଉ ମୋର ପୁଷ୍ପିତା ଭଉଣୀ ମୋର କହିଛନ୍ତି ୟମି ୟମି। ତ thank you, ଜୟ ଜଗନ୍ନାଥ। ଆଉ ବୁଟୁ ବୁଟୁ, ବହୁତ ସୁନ୍ଦର ଭିଡ଼ିଓ, thank you. Cuttack Salepur Butu ଭାଇ ସବୁବେଳେ ସେ ସାନ ଭାଇ ହେବେ କି ବଡ଼ ଭାଇ ହେବେ ମୁଁ ଜାଣିନି, କିନ୍ତୁ ସବୁବେଳେ କମେଣ୍ଟ ଲେଖୁଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଲେଖନ୍ତି। ତ ଭାଇଙ୍କୁ ଧନ୍ୟବାଦ।
ହଁ, ଯିବ ପରା କ'ଣ ମାଛ ଫାଛ ଆଣିବାକୁ? 11:30, 11ଟା ହେଲାଣି, ମିଳିବଟି ମାଛ ଆଣିବ? ପୋଚା ମାଛ ଆଣିବନି ସେଦିନ ଭଳିଆ। ସେଦିନ ପୋଚା ମାଛ ଆଣିଥିଲେ ବୋଲି ଜମାରୁ ଭଲ ଲାଗିଲାନି। ସେଇ ଦିନଠୁ ମାଛ ଖାଇବାକୁ ଜମାରୁ ଇଚ୍ଛା ହଉନି ଆଉ। ଯଦି ଭଲ ମାଛ ମିଳିବ ଆଣିବ, ନହେଲେ ନାହିଁ ପଳେଇ ଆସିବ। ହଁ।
ତ ମୋ ଯେଉଁ ଭଉଣୀ ରୁହନ୍ତି ମୁମ୍ବାଇରେ, ମୋନା, ତାଙ୍କର ଝିଅ ନାଁରେ ସେ ଆଇଡ଼ି ଖୋଲିଛନ୍ତି। ତ ଆଉ ତାଙ୍କର ନାଁ ଅଛି କ'ଣ ମୋର ଟିକେ ମନେ ପଡ଼ୁନି। ତ ଦିଦି ଆଉ ସିଏ ଲେଖିଛନ୍ତି, ସେ ଯେଉଁ ତାଙ୍କର ଦେହ ଖରାପ ଯେ ତାଙ୍କ ହଜବେଣ୍ଡଙ୍କର ହେଇଥିଲା, ସେ ଆଉ ମୁମ୍ବାଇରେ ରହୁନାହାନ୍ତି। ତ ସେ ମୁମ୍ବାଇରେ ରହିକି ମୋ ଭିଡ଼ିଓରେ ଦେଖନ୍ତି। ଆଉ ପ୍ରିୟଙ୍କା ବହୁତ ଦୂରରେ ବି ସିଏ ବି ରହିକି ସିଆଡ଼େ ବାଙ୍ଗଲୋରରେ ମୋ ଭିଡ଼ିଓ ଦେଖନ୍ତି। ସେଥିପାଇଁ ମୁଁ ମାନେ ଏତେ ଖୁସି ହେଇଯାଏ, ବହୁତ ଦୂରରୁ ଦୂରରୁ ମୋ ଭିଡ଼ିଓ ଦେଖନ୍ତି। ବଲାଙ୍ଗୀରରୁ ମାମୁନି ଭଉଣୀ ମୋ ଭିଡ଼ିଓ ଦେଖନ୍ତି। ତ ମୁଁ ଭାବିଲି ମାନେ ମୋ ଭିଡ଼ିଓ ବି ଯାଇକି ଏତେ ଦୂରରେ ପହଞ୍ଚି ପାରୁଛି ସମସ୍ତଙ୍କ ପାଖରେ, ସେଥିପାଇଁ ବହୁତ ଖୁସି ଲାଗେ। ତ ସେ ଲେଖିଛନ୍ତି ଭୁବନେଶ୍ୱରରେ ସେ ଏବେ ରହୁଛନ୍ତି, ତାଙ୍କ ସହିତ ଯାଇ ଦେଖା ହେବା ପାଇଁ ତାଙ୍କ ଘରେ। ତ ସେଥିପାଇଁକା ବହୁତ ଖୁସି ଲାଗିଲା। ହଉ, ମୁଁ ଚେଷ୍ଟା କରିବି। ଇଏ ତ ଯାଇ ଯିବେ କି ନ ଯିବେ ସେମିତି ଠିକ୍ ନାହିଁ। ତାଙ୍କୁ ବନେଇବି, ଯଦି ଗଲେ ଗଲେ, ନହେଲେ ନାହିଁ, ମୁଁ ଯିବି।
ତ 2-3 ଦିନ ହେଲାଣି ଭାରି ଜୋରସୋରେ ମାନେ ଗରମ ଗୁଳୁମୁଳି ଏମିତି ହେଉଛି ଯେ ମାନେ ରହି ହେଉନି ଆଉ, ଏତେ ଗରମ ହେଉଛି। ତ ଆଜି ଟିକେ ଟିକେ ସକାଳୁ ସକାଳୁ କ'ଣ ମେଘୁଆ ମେଘୁଆ ଘୋଡ଼େଇକି ଆସିଲାଣି, ଟିକେ ଟିକେ ସୁଲସୁଲିଆ ପବନ ହେଲାଣି।
ତ କଟକରୁ ମୋ ଦିଦି ଲେଖିଥିଲେ, ପତୁଆ ବିଷୟରେ ଟିକେ ସୋରିଷିଆ ଲାଗୁଥିବ, କଞ୍ଚା ସୋରିଷ ଯେହେତୁ ହେଉଛି। ହଁ, ସେମିତି ଟିକେ ଲାଗୁଥିଲା, କିନ୍ତୁ ନଡ଼ିଆ ପଡ଼ିଥିଲା, ତାର ଟିକେ ଅଲଗା ଟେଷ୍ଟ ଆସୁଥିଲା। ତ ଆଜି ଚୁଲିରେ ମୁଁ ମୋତେ କରିବି ରୋଷେଇ। ଭାତ ରାନ୍ଧି ଦେଇଛି ତ ଗ୍ୟାସ୍ରେ। ଇଏ ମାଛ କହିଥିଲି ଆଣିବା ପାଇଁ, ମାଛ ଆଣିଛନ୍ତି। ତ ଚୁଲିରେ ଆଜି ମାଛ ତରକାରୀ ହେବ। ତାପରେ ଲକ୍ଷ୍ମୀପ୍ରିୟା ଆମର କହିଛନ୍ତି, ଲକ୍ଷ୍ମୀପ୍ରିୟା ଭଞ୍ଜ ଭଉଣୀ, ତ ସିଏ ମୋ ପରିକା ଦେଖିବାକୁ। ତ ସେ ମାନେ ଆଜି ଯାଏଁ ଭାବୁଥିଲେ ମୁଁ କାହା ଭଳିଆ, ଦେଖିଲା ବେଳକୁ ସିଏ କେଉଁଠି ମୋ ଭଳିଆ, ମୁଁ ମାନେ ତାଙ୍କର ମୋର ସେମ୍ ସେମ୍। ତ ଏମିତି ଗୋଟେ କଥା ଶୁଣିକି ମୋତେ ବି ବହୁତ ଖୁସି ଲାଗିଲା, ମୋ ଭଳିଆ ଆଉ ଜଣେ କିଏ ଅଛନ୍ତି ଡବଲ୍ ରୋଲ୍। ହଁ, ହଉ ତାହେଲେ। ତ କାଲିର ଯେତିକି ଭଉଣୀ ଭାଇ ମୋର ସବୁ କମେଣ୍ଟ ଲେଖିଥିଲେ, ସମସ୍ତଙ୍କ ନାଁ ମୁଁ ପଢ଼ି ଦେଇଛି। ଏମିତି ମଝିରେ ମଝିରେ ସମସ୍ତଙ୍କ ନାଁ ପଢ଼ିଦେବି ଯେ ଖୁସି ଲାଗିବ ସମସ୍ତଙ୍କୁ, ମୋତେ ବି ଖୁସି ଲାଗିବ, ମୋତେ ବି ଭଲ ଲାଗିବ। ତ ମାଛ ତରକାରୀ ପାଇଁ ଇଆଡ଼େ ପ୍ରସ୍ତୁତ ଚାଲିଛି, ସିଆଡ଼େ ଆପଣମାନଙ୍କ ସହିତ ବି କଥାବାର୍ତ୍ତା ଚାଲିଛି।
ମସଲା ଡବାରେ ଲଙ୍କାଗୁଣ୍ଡ କାଢ଼ିକି ରଖିଥିଲି, ଏତେ ଲଙ୍କାଗୁଣ୍ଡ ସବୁ ଫିମ୍ପି ମାରିଗଲା। ଆପଣମାନଙ୍କର କାହାର ଏମିତି ହେଉଛି ଭଉଣୀମାନେ, ମୋତେ ଟିକେ କମେଣ୍ଟ କରି ଜଣେଇବେ। ଫିମ୍ପି ମାରିଯାଇଛି ଲଙ୍କାଗୁଣ୍ଡ ସବୁତକ ନଷ୍ଟ।
ଯାହା ଶୁଖିଲା ଜିନିଷ ଭଲ ରହୁଛି, ଏଇଗୁଡ଼ା କାହିଁକି ଏମିତି ହେଇଯାଉଛି କେଜାଣି। ତାକୁ କାଢ଼ିକି ଫୋପାଡ଼ିଦେବା। ତ ତରକାରୀ ଯାହା ଯାହା ନେଇଯିବା, ଚୁଲି ମୁଣ୍ଡକୁ ନେଇଯିବା, କ'ଣ ପକେଇଦେବା। ଏଇଥିରେ ଲୁଣ ପକେଇଦେବା ଯେତିକି ଆବଶ୍ୟକ ଅନୁସାରେ, ହଳଦୀ ବି ପକେଇଦେବା। ଏମିତି ବି ଆଇଁଷ କଲାବେଳେ ମୁଁ ପାଖକୁ ବେଶୀ ନିଏନି, କାଳେ ଛିଟିକି ଛାଟିକି ଆଇଁଷ ଫାଇଁଷ ପଡ଼ିବ। ସେପଟେ କରେଇ ତାତିଗଲାଣି, ଆଗ ମାଛ ପକେଇଦେବା। କରେଇ ତାତିଗଲାଣି, ତେଲ ପକେଇ ଦେଇଛି, ମାଛ ପକେଇଦେବା। କେଡ଼େ ଜୋରେ ବର୍ଷା ଆସୁଥିଲା, ପୁଣି କେଡ଼େ ଜୋରେ ଖରା ଆସିଲାଣି। ତ ସାଙ୍ଗମାନେ, ମୁଁ ଏଥିରେ ଲୁଣ ହଳଦୀ ପକାଇ ଦେଇଥିଲି, ଏବେ ଲଙ୍କାଗୁଣ୍ଡ ବି ଏଇଥିରେ ପକାଇଦେବି ଏଇ ବଟାରେ, ଆଉ ଗୋଟେଠି ସବୁ ଏକାଠି କରିଦେବି। ଆଉ ଏଇ ଚିକେନ୍ ମସଲା ବି ଏଇଥିରେ ପକାଇଦେବି। ଗୋଟେ ପ୍ୟାକେଟ୍ ଆଣିବ, କରିବ ଠିକ୍, ମାନେ ରଖିଲା ମାନେ ସବୁ ଫିକି ମାରିଯାଉଛି ବର୍ଷା ଦିନକୁ। ତ ଏବେ ପଳେଇ ଆସିବା ଚୁଲି ପାଖକୁ। ଆଳୁ ଟିକେ ଡବଲ୍ ଧୋଇଦେବା। 1, 2, 3, 4, 5, 6 ପିସ୍ ମାଛ ଆମ ଦୁଇ ଜଣଙ୍କର ହେଇଯିବ। ସିଏ ତ ଗୋଟେ ପିସ୍ ଖାଆନ୍ତି, ଆଉ ମୁଁ ତ ମୁଣ୍ଡଟାକୁ ଭଲ ପାଏ। ଆଜି ମୁଣ୍ଡ ଆଣିନାହାନ୍ତି, ମାଛ ଖାଲି ଆଣିଛନ୍ତି। ଆଉ ମାଛକୁ ଭାଜିକି ମୁଁ କାଟିଦେଇଛି ସାଙ୍ଗମାନେ, ପୁରା ଖରଖରିଆ କରିନି ଆଜି, ଏମିତିକା ମାଛଟା ଭାଜିଛି। ଏମିତିକା ମାଛଟା ଭାଜିକି ତରକାରୀ କଲେ ଇଏ ଗୋଟେ ପ୍ରକାର ଭଲ ଟେଷ୍ଟ ଆସେ। ତ ପୁରା ଖରଖରିଆକି ଭାଜିଦେଲେ ଆଙ୍କୁ ଭଲ ଲାଗେନି। ତ ମୁଁ ଲାଞ୍ଜଟା ଟିକେ ଭଲକି ଭାଜିଦେବି, କାରଣ ଲାଞ୍ଜଟା ତରକାରୀରେ ପକେଇବିନି, ଭଜା ଖିଆ ଖାଇବା ଖିଆ ହେବ। ହେଲା, ଏବେ ସେଇ ତେଲରେ ଆଳୁ ପକେଇଦେବା। ଆଳୁକୁ ପକେଇକି ଟିକେ ଭାଜିଦେବା ତେଲରେ। ତ ଆଳୁ ଟିକେ ଭାଜି ହେଇଗଲା ପରେ ଏବେ ମସଲା ସବୁ ପକେଇଦେବା। ଆପଣମାନେ ତ ଜାଣିଛନ୍ତି, ମୁଁ ୟା ଦେହରେ ସବୁ ପକେଇ ଦେଇଛି, ଆଉ କିଛି ପକେଇବାକୁ ପଡ଼ିବନି। ଅଦା, ରସୁଣ, ପିଆଜ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇ ଦେଇଛି। ତ ଏଇ ଟାଇପ୍ର ମୁଁ କେତେ ଥର ତରକାରୀ କରିଛି, ବହୁତ ଟେଷ୍ଟି ଲାଗେ। ଯେତେବେଳେ ତରବର ଥିବେ ଆପଣମାନେ ଏମିତି କରିଦେବେ, ବଢ଼ିଆ ଲାଗିବ ଏମିତି ଟେଷ୍ଟଟା। ତ ଆଳୁ ତ ପକେଇଥିଲି, ଆଳୁରେ ମସଲାଟା ପୁରା, ମସଲାରେ ଆଳୁଟା ପୁରା ସିଝିବ। ତାପରେ ପାଣି ମରିଲା ପରେ ଭଲ କଷାକଷି ହେବ। ଆଉ ଦେଖିବେ ଆପଣମାନେ କେମିତି ହେଉଛି। ତ ଏମିତି ହେଲେ କ'ଣ ହେବ, ଟିକେ ଜାଳ ଅଧିକ ସରିବ। ତ ଜାଳ ଅଧିକ ସରୁ ପଛେ ତରକାରୀଟା ଭଲ ହେବ ଆଉ ଶୀଘ୍ର ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମସଲାରୁ ସବୁ ମାନେ ଯେଉଁ ଏକ୍ସଟ୍ରା ପାଣି ଥିଲା ସବୁ ମରିଗଲାଣି, ମସଲା କଷି ହେଇ ଆସିଲାଣି। ତେଲ ଛାଡ଼ିବା ଯାଏଁ ଆଉ ଟିକେ ଭଲସେ କଷିବା। ତ ମସଲାରୁ ଏବେ ଭଲସେ ପୁରା ତେଲ ଛାଡ଼ିଗଲାଣି। ଏବେ ଏଥିରେ ଝୋଳ ପାଇଁକା ପାଣି ଦେଇଦେବା। ଆଳୁ ସିଝିବ, ଝୋଳ ରହିବ। ତ କାଶ୍ମୀର ରେଡ଼୍ ଚିଲି ଆ ଦେହରେ ପଡ଼ିନି, ସେଥିପାଇଁ ବେଶୀ ଲାଲ ଦେଖାଯାଉନି। ଖାଲି ଆମ ଯେଉଁ ନର୍ମାଲ ଲଙ୍କାଗୁଣ୍ଡଟା ପକେଇଛି। କହିଥିଲି ଆଣିବାକୁ, ଆଣିଲିନି। ହଁ ହଉ, ତରକାରୀ ଲାଲ ଦେଖାହେଲେ କ'ଣ ହଁ ଖାଲି ଖାଲି ହେବ। ସେତେବେଳେ ତ ପୁଣି ତରକାରୀ ଲାଲ ଦେଖାଯାଏନି, କିନ୍ତୁ ତରକାରୀଟା ଟେଷ୍ଟ ହେବା ଦରକାର। ଲାଲ ଦେଖାଯାଏ, ସେ ତ କାଶ୍ମୀର ରେଡ଼୍ ଚିଲି କହୁଛନ୍ତି, ତା ଦେହରେ ବି କଲର୍ ମିଶୁଥିବ, ଆମେ କ'ଣ ଜାଣିଛେ।
ତ ସାଙ୍ଗମାନେ, ଏବେ ତରକାରୀ ତ ଫୁଟିଲାଣି, ଆଉ କ'ଣ କରିବା? ମାଛ ପକାଇଦେବା। ଆଉ ମୁଁ ଯେମିତି କହିଥିଲି, ମାଛ 5 ପିସ୍ ମାଛ ପକାଇଦେଲି, ଆଉ ଗୋଟେ ପିସ୍ ରହିଲା, ଭଜା ମାଛ ଖିଆ ହେବ। ଏଇଟା ନେଇଯିବା ଘରକୁ, ନହେଲେ ବିଲେଇ ମାଉସୀ କରିଦେବ, ପୁଷି ମାଉସୀ ସବୁ ଚଳୁ କରିଦେବ। ହଁ, 2ଟା ବାଜିଲାଣି, ତମ ଘରକୁ ଆସିବାକୁ ବେଳ ହେଇନି। ଏମିତି ତମେ କାମିକା ହେଇଯାଇଛ। ମୁଁ 10 ଥର ଫୋନ୍ କଲିଣି, 2ଟା ବାଜିଲାଣି। ଖାଇବା କି ପିଇବା କି କ'ଣ କରିବା ନା ଯାଇକି? ତମେ ତ ଖରା ଦିହ ମୁଣ୍ଡ କ'ଣ ହେଇଯାଏ ତ, ଖରା ବେଳେ କିଏ ଯାଇବା କାମ କରିବାକୁ? ଭୁସି ମିଶ୍ରି ପିଇ ଦେଇକି ଆସିଥିଲ ବୋଧେ ଚିଲପଟନାରେ। ହଁ, ଆଉ କ'ଣ ପେଟ କ'ଣ ଜଳଖିଆ ପତ୍ର ଖାଇ ଦେଇଛ, ସେଇଥିପାଇଁକା ଚାଲ।
ଚୁଡ଼ା ଖାଇଲି, ଚୁଡ଼ା ଭଜା ଖାଇଲି, ଆଉ କଣ?
ମସଲା ଦିଆ ତରକାରୀ ଆମ୍ବୁଲ ଭଲ ଲାଗିବନି? ଏ ଟମାଟୋ ପଟା ହେଇଛି, ଦେବି ଆମ୍ବୁଲ? ଦେବିନି ତ? ଦେବି।
ସାଙ୍ଗମାନେ, ଖରାବେଳେ ସାଙ୍ଗ ହେଇକି ଖାଇଦେଲୁ, ସବୁ କାମ ସାରି ଦେଇକି ଟିକେ ଶୋଇପଡ଼ିଥିଲି। ଏବେ ହେଇଗଲାଣି ସମୟ 4:30, 5ଟା ପାଖାପାଖି ହେଇଗଲାଣି। ତ ମୁଁ ବହୁତ ଦିନ ହେଲା ନଈ ଆଡ଼େ ଆସିନଥିଲି। ମୁଁ କହିଲି ନଈ ଆଡ଼େ ଟିକେ ଯାଇକି ବୁଲିକି ଆସିବା, ନଈରେ କେତେ ପାଣି ହେଇଛି, କ'ଣ ହେଇଛି। ଆପଣମାନେ ଦେଖିଛନ୍ତି, ଖରା ଦିନ ଯେତେବେଳେ ନଈରେ ଜମାରୁ ପାଣି ନଥାଏ, ତ ସେତେବେଳେ ମୁଁ ଗାଧେଇବାକୁ ନଈକୁ ଆସୁଥିଲି। ତ ଏବେ ତ ନଈ ପାଣି ଆମର ଯେଉଁ ଏଲାଣ୍ଟିରୁ ଘରକୁ ଦୁଆର ଦୁଆରକୁ ସବୁ ପାଣି ଯାଉଛି ଭାରି ଘରକୁ, ତ ସେଥିପାଇଁକା ଆଉ ମୁଁ ନଈକି ବିଶେଷ ଗାଧେଇ ବି ଆସୁନି। ତାପରେ ବର୍ଷା ଦିନେ ପଙ୍କ କାଦୁଅ, ମୁଁ ଜମାରୁ ବି ବର୍ଷା ଦିନଟାରେ ଆସେନି। ତ ନଈ କିନ୍ତୁ ବଢ଼ି ପାଣି ଆସିଲେ ନଈ ପାଣି ଦେଖିବାକୁ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ଆସିଲି ଟିକେ ନଈ ପାଣି ଦେଖିବାକୁ। ମୁଁ କହିଲି ଆଜି ଟିକେ ଯିବା ନଈ ଆଡ଼େ, ବୁଲିକି ଆସିବା, ନଈରେ କେତେ ପାଣି ହେଇଛି, କ'ଣ ହେଇଛି ଦେଖିବା। ତ ଆଉ ଉପରକୁ ପାଣି ଉଠିଥିଲା କି ନାହିଁ ମୁଁ ଜାଣିନି, ଏତିକି ପାଣି ଅଛି। ସମସ୍ତେ କିନ୍ତୁ ଆମ ସାହିରୁ ଗାଧୋଇବାକୁ ଆସନ୍ତି, ବବୁଲୁ ବୋଉ, ମା। ଆମ ବବୁଲୁ ମା ଆସନ୍ତିନି, ଆମ ଖୁଡ଼ି ଆଉ ବବୁଲୁ ବୋଉ ସମସ୍ତେ ଆସନ୍ତି। ଗାଁରୁ ବହୁତ ମାନେ ସମସ୍ତେ ଆସନ୍ତି, ପୁରୁଷ ଲୋକମାନେ ବି ଆସନ୍ତି। ତ ଘରେ ଟିକେ ଭୋଗ ଥିଲା, ତ ମୁଁ ଆଣି ଦେଇଥିଲି ପାଣିରେ ପକାଇବା ପାଇଁକା। ତ ନଈରେ ଏତିକି ପାଣି ହେଇଛି ଦେଖନ୍ତୁ ସାଙ୍ଗମାନେ, ପାହାଚ ଏଇଠି ସବୁ କାଦୁଅ ପଟୁ, ମାନେ ନଈ ବଢ଼ି ଆସିଲେ କହନ୍ତି ନା ପଟୁ ଯେଉଁ ମାଟି ସବୁ ଆସେ ବିଲ, ଯେଉଁ ନଈ କଣ୍ଡିଆରେ, ଆମ ନଈ ପଠାରେ ଯେଉଁ ବଗିଚା ନଈ ପଠା ଅଛି, ସେଇଠି ପଟୁ ମାଡ଼େ। ଆମ ଶ୍ୱଶୁର ହେରିକା କହନ୍ତି, ନଈ ପାଣି ଆସିଲେ ପଟୁ ମାଡ଼ିଲେ ଫସଲ ଭଲ ହେବ। ସେତେବେଳେ ମୂଳା, ଏଇ ଯେଉଁ ବର୍ଷା ଦିନେ ନଈ ପାଣି ଆସିଯାଏ, ତାପରେ ଆସିଯାଏ ଶୀତ ଦିନ। ଶୀତ ଦିନଟା ଆସିଗଲେ ଆଶ୍ୱିନ ମାସଠୁ ଆମର ଯେଉଁ ମୂଳା ବୁଣା ହୁଏ, କୋଶଳା ଶାଗ ବୁଣା ହୁଏ, ସେତେବେଳେ ବହୁତ ଫସଲ ଫସଲ ହୁଏ, କଖାରୁ ସବୁ ହୁଏ। ଶ୍ୱଶୁର ତ ବୟସ୍କ ହେଇଗଲେ, ତାପରେ ଚାଲିଗଲେ, ସିଏ ଆଉ କିଛି କରିପାରୁନାହାନ୍ତି। ଆମର ସେପଟେ ଅଛି, ଏଇ ନଈକୂଳ ଆମ ଘର ପାଖ, ଆଉ ଟିକେ ଦୂରରେ ଆଉ ଗୋଟେ ନଈକୂଳ ଅଛି। ଆମର ସେଠି ଜାଗା ଅଛି, ସେଠି ଫସଲ ଫସଲ ସବୁ ହୁଏ। ଆଉ କେତେବେଳେ ଗଲେ ଆପଣମାନଙ୍କୁ ଦେଖେଇବି। ବହୁତ ପୁରୁଣା ଭିଡ଼ିଓରେ ବି ମୁଁ ଅଛି ମୋର ସେଇ ସବୁ ଭିଡ଼ିଓ। ତ ଇଏ ତ ସେମିତିକା ଏତେ କାମିକା ନୁହେଁ, ତାଙ୍କର ଯେତିକି ତାଙ୍କର ପାଇପ୍ କାମ କରିବେ ସେତିକି, ଆଉ ଅନ୍ୟ କାମ ତାଙ୍କ ଦ୍ୱାରା ହେବନି, ଫସଲ ଫସଲି ହେବନି। ନଈରେ ତ ଦେଖିଲେ ଏତିକି ପାଣି ଅଛି ଏପଟ ସେପଟ ହେଇକିରି। ତ କେନ୍ଦ୍ରାପଡ଼ା ଆଡ଼େ କୁମ୍ଭୀର ବାହାରୁଛି ନଈରେ, ତ ମୋତେ ଦେଖିଲେ ଭାରି ଭୟ ଲାଗେ। ମୁଁ ସେଇଥିପାଇଁ ନଈ ବଢ଼ି ଆସିଲେ ଜମା ଗାଧେଇବାକୁ ଆସିବାକୁ ମୋତେ ଭୟ ଲାଗେ। ତ ନଈ କୂଳକୁ ଆସିଛି ତ ଗୋଟେ ରିଲ୍ସ ବନେଇବାକୁ ଭାରି ଇଚ୍ଛା, ରିଲ୍ସ ବନେଇକି ଯିବି ଭାବୁଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମିଠା ମିଠା କମେଣ୍ଟ କରିବେ, ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ସେୟାର କରିବେ। ମୋର ପୁରୁଣା ଭିଡ଼ିଓକୁ ନିଶ୍ଚୟ ଦେଖିବେ। ତ ଏଇ ଗଛଟା ମୁଁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ମୁଁ ୟୁଟ୍ୟୁବରୁ ଦେଖିଥିଲି। ତ ସେ ଜଣେ କହୁଥିଲେ ଆୟୁର୍ବେଦିକର ଏଇ ଯେଉଁ ଗଛ ଏଇ ବର୍ଷା ଦିନେ ବହୁତ ହୁଏ। ଏଇ ଗଛ ଯଦି ତୁମେ ଯାଉଥିବ ବାଟରେ, ସେଇ ଯେଉଁ ନଦୀ ପଠା ମାନଙ୍କରେ ଯେଉଁଠି ହେଇଥିବ, ଲୁଗାରେ ଲାଗିଲେ, ଯେଉଁ ଫୁଲର ଗୋଟେ ରେଣୁ ଅଛି, ସେ ଫୁଲଟା ଲାଗିଲେ ସେ ଦେହରେ ସେ ବହୁତ ଥଣ୍ଡା, ଛିଙ୍କ, ଶ୍ୱାସ ରୋଗ କରାଏ। ତ ଏଇ ଗଛ ଟିକେ ଦୂରେଇ ହେଇକି ଯିବା ଆସିବା କରିବେ ସବୁବେଳେ। ଏଇ ଯେଉଁ ବର୍ଷ ଏଇ ଗଛ ବହୁତ ହେଇଥିବ, ସେଦିନ ଥଣ୍ଡା ରୋଗ ବହୁତ ହେବ ସେ ବର୍ଷ।